ପାହାଡ଼ ଆରପାଖ ବଣରେ ଶାରୀଟିଏ ରହୁଥାଏ। ଦିନେ ଶୁଆ ଉଡ଼ି ଉଡ଼ି ଆସି ସେଇଠି ପହଞ୍ଚିଲା।
ହଁ ଶୁଆ, କୋଉଠୁ ଆସିଲୁ? ବସ୍ ବସ୍।
ଜାଣିଲୁ ଶାରୀ, ମୁଁ ଗୋଟେ ଡାହାଣୀ ବୁଢ଼ୀ କବଳରୁ ଖସିକି ଆସିଛି।
ଡାହାଣୀ ବୁଢ଼ୀ? କେମିତି ବା?
ଗୋଟେ କଥା କହୁଛି ଶୁଣ।
ବହୁତ ଦୂରରେ ବଣଟିଏ ଅଛି। ଦିନେ ଗୋଟିଏ ସୁନ୍ଦର ଝିଅ ବାଟ ଭୁଲି ଆସି ସେଇଠି ପହଞ୍ଚିଲା।
ମୁଁ ଘରକୁ ଫେରିବି କେମିତି? ବାଟ ଜାଣିପାରୁନି।
ଏତିକି ବେଳେ ଗୋଟିଏ ସୁନ୍ଦର ଧଳା ପାରା ଆସି ଝିଅ ହାତରେ ବସି ପଡ଼ିଲା। ସେ ପାଟିରେ ଗୋଟିଏ ଚାବି ଧରିଥିଲା।
ଭୟ କରନି, ଏହି ଚାବି ଧର, ମୋ ସହିତ ଆସ।
ଚାବି କେଉଁଠି କି?
ଧଳା ପାରା ଝିଅକୁ ଗୋଟିଏ ଗଛର ପାଖକୁ ଯାଇ ଚାବି ଲଗାଇବା ପାଇଁ କହିଲା। ଝିଅଟି ସେହିପରି କଲା। ଯେମିତି ସେ ଗଛରେ ଚାବି ଲଗାଇଲା, ସେମିତି କବାଟ ଖୋଲିଗଲା।
ଓ, ଗଛ ଭିତରେ ଘର!
ସେଠାରେ ଭଲ ଭଲ ଖାଇବା ଜିନିଷ ଥିଲା। ସୁନ୍ଦର ଖଟଟିଏ ବି ପଡ଼ିଥିଲା। ଝିଅଟି ପାଇଁ ବହୁତ ଭଲ ଭଲ ଡ୍ରେସ୍ ବି ଥିଲା। ଝିଅଟି ସେଇଠି ରହିଲା। ବେଳେ ବେଳେ ସେ ବାହାରକୁ ଆସେ, ଧଳା ପାରା ବି ଆସେ। ଝିଅଟି ଧଳା ପାରା ସହ ଖେଳେ। ଏମିତି ଅନେକ ଦିନ ବିତିଗଲା। ଦିନେ ଧଳା ପାରା କହିଲା,
ଝିଅ, ମୋର ଗୋଟେ କାମ ଦରକାର, କରିଦେବୁ ମା?
ହଁ, କହ।
ବଣ ଭିତରେ ଗୋଟେ ଘର ଅଛି, ସେଠାରେ ଗୋଟେ ଡାହାଣୀ ବୁଢ଼ୀ ବସିଥାଏ। ତୁମେ ସେଠି କଥା କହିବ ନାହିଁ। ପଛ କୋଠରୀରେ ଗୋଟିଏ ସୁନା ମୁଦି ଅଛି, କେବଳ ସେଇଟା ନେଇ ଆଣିବୁ।
ଠିକ ଅଛି।
ଝିଅଟି ସେଇଆ କଲା। ବୁଢ଼ୀ ଝିଅକୁ ଦେଖି ପାଟି କଲା, ଡରାଇବାକୁ ଚେଷ୍ଟା କଲା।
କିଏ ରେ, କାହିଁକି ଆସିଛୁ?
ଝିଅଟି ଡରିଲା ନାହିଁ। ତା ପ୍ରିୟ ଧଳା ପାରା କଥା ମାନିଲା। ପଛ କୋଠରୀକୁ ଗଲା, ବହୁତ ଖୋଜିଲା।
କେଉଁଠାରେ ଅଛି? ମିଳିଗଲା।
ଶେଷରେ ଦେଖିଲା ଗୋଟିଏ ଶୁଆ ବେକରେ ସୁନା ମୁଦିଟିଏ ଅଛି। ସେ ମୁଦି ଆଣିଲା, ଶୁଆଟିକୁ ଆକାଶରେ ଉଡ଼ାଇଦେଲା। ଝିଅ ମୁଦି ନେଇ ଆସିବାରୁ ଡାହାଣୀ ବୁଢ଼ୀ ତଳେ ପଡ଼ି ମରିଗଲା। ଝିଅଟି ସୁନା ମୁଦି ଧରି ଗଛ ପାଖକୁ ଆସିଲା। ସେଠି ଦେଖିଲା ଧଳା ପାରା ନାହିଁ, ଜଣେ ରାଜକୁମାର ସେଇଠି ଛିଡ଼ା ହୋଇଛନ୍ତି।
ମୋର ରକ୍ଷା କରିଲ ଝିଅ। ସେ ବୁଢ଼ୀ ଯାଦୁ ମୋତେ ପାରା, ମୋ ସୈନ୍ୟ ଓ ଘୋଡ଼ାମାନଙ୍କୁ ଗଛରେ ପାଲଟି ଦେଇଥିଲା।
ରାଜକୁମାର ଝିଅଠାରୁ ମୁଦି ନେଇ ସବୁ ଗଛରେ ଛୁଆଇଁ ଦେଲେ। ଗଛମାନେ ସୈନ୍ୟ ଓ ଘୋଡ଼ା ପାଲଟିଗଲେ। ରାଜକୁମାର ଝିଅଟିକୁ ନିଜ ରାଜ୍ୟକୁ ନେଇଗଲେ।
ତୁମେ ମୋ ରାଣୀ ହେବ?
ନିଜ ରାଣୀ କରି ରଖିଲେ।
ଜାଣିଲୁ ଶାରୀ, ସେ ଝିଅ ପାଇଁ ମୁଁ ବି ବଞ୍ଚିଗଲି। ଡାହାଣୀ ବୁଢ଼ୀ ମୋତେ ବନ୍ଦୀ କରି ରଖିଥିଲା।
ଭଲ ହେଲା ଶୁଆ, ତମେ ଆଜି ବଞ୍ଚିଗଲ।